ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ଯାଉଛନ୍ତି ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଆଜି ତୁମକୁ ସବୁ ସତ ଜାଣିବାକୁ ପଡ଼ିବ ଚିକି, ଆଉ ତୁମକୁ ସବୁ ସତ ଶୁଣି ସାରିଲା ପରେ ତୁମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଏମିତି କହିକି ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ପହଞ୍ଚି ଯାଉଛନ୍ତି ଚିକିଙ୍କ ପାଖରେ। ବା ସେତିକିବେଳେ ଏପଟେ ଚିକିଙ୍କୁ କହୁଛନ୍ତି, ମୁଁ ଜାଣିଛି ତମେ ହିଁ ହେଉଛ ଚିକି, ଆଉ ତମେ ଏସବୁ ଯାହା ବି ସବୁ କିଛି କରୁଛ ନା, ସବୁ କିଛି ନାଟକ କରୁଛ, ଆଉ ଏମିତିରେ ବି ତମକୁ ଆଜି ସବୁ ସତ ଜାଣିବାକୁ ପଡ଼ିବ, ଆଉ କାହିଁକି ମୁଁ ତମ ସହିତ ଏତେ ବଡ଼ ଭୁଲ କରିଥିଲି, ଆଉ କାହିଁକି ମୁଁ ତମ ସହିତ ତମ ଜୀବନକୁ ବିପଦରେ ପକାଇ ଦେଇଥିଲି। ଏମିତି କହିକି ଏପଟେ ରାମ ତାଙ୍କର ଚିକିଙ୍କୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୁଁ ତୁମକୁ ବାରମ୍ବାର କହିଛି, ହଜାର ଥର କହିଛି ଯେ ମୁଁ ଚିକି ନୁହଁ, ମୁଁ ହେଉଛି ଦୁର୍ଗା, ଆଉ ମୁଁ ହେଉଛି ଏ ଘରର ମାଲିକାଣୀ, ଆଉ ତମେ କେମିତି ଏ କଥାକୁ ଭୁଲି ଯାଉଛ? ଆଉ ପ୍ଲିଜ୍ ତମେ ମୋ ଆଖି ସାମ୍ନାରେ ଚାଲିଯାଅ, ନହେଲେ ମୋର ଅସଲ ରୂପ ତମେ ଦେଖିବ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଆଜି ଯାହା ବି ହେଇଯାଉ ନା କାହିଁକି, ମୁଁ ସତ କହିକି ହିଁ ରହିବି, ଆଉ ତମକୁ ସବୁ ସତ ଏବେ ଶୁଣିବାକୁ ପଡ଼ିବ, ଆଉ ସବୁ ସତ ଜାଣିବାକୁ ମଧ୍ୟ ପଡ଼ିବ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କିଛି ବି ରାମଙ୍କ କଥା ଶୁଣୁନାହାନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କାର୍ ଧରିକି ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଅଟକାଉଛନ୍ତି, ଚିକିଙ୍କ ସାମ୍ନାକୁ ଆସିଯାଉଛନ୍ତି ଏବଂ କହୁଛନ୍ତି, ଚିକି, ଆଜି ତମକୁ ମୋର ସବୁ କଥା ଶୁଣିବାକୁ ପଡ଼ିବ, ତା ନହେଲେ ମୁଁ ତମ ଆଗରେ ଏଇଠି ଆତ୍ମହତ୍ୟା କରିଦେବି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଓହ୍ଲାଉଛନ୍ତି ଗାଡ଼ିରୁ ଏବଂ ରାମକୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ଏମିତି ପାଗଳାମି ନା, ଏମିତି ନାଟକ ନା ତମେ ଆଉ କାହା ଆଗରେ କଲେ ହୁଏତ ତାଙ୍କ ମନ ପରିବର୍ତ୍ତନ ହେଇଯିବ କି ତାଙ୍କ ମନ ବଦଳିଯିବ, କିନ୍ତୁ ମୁଁ କେବେ ବି ମିଛ କୁହେନି, ଆଉ ଏମିତିରେ ମୁଁ ହେଉଛି ଦୁର୍ଗା, ଆଉ ମୁଁ ଚିକି ନୁହଁ, ଆଉ ତମ ଚିକି ଯଦି ହେଇଥାନ୍ତା ତାହେଲେ ତମର ଏ ନାଟକରେ ସେ ଫସି ଯାଇଥାନ୍ତା। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୁଁ ଜାଣିଛି ଏବେ ତମକୁ ସତ ଶୁଣିବାକୁ ହିଁ ପଡ଼ିବ, ଆଉ ମୁଁ ରୁହିଙ୍କ ସହିତ ତମକୁ ପାହାଡ଼ ତଳୁ ଠେଲି ଦେଇଥିଲି ବୋଲି ତମେ ଏ ଘରକୁ ପ୍ରତିଶୋଧ ନେବା ପାଇଁ ଆସିଛ ନା? ଆଉ ମୁଁ ମାନୁଛି ମୁଁ ତମ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲି, ଆଉ କାହିଁକି ନା ମୁଁ ନଥିଲି, ଆଉ ମୋ ରୂପରେ ଜଣେ ଅନ୍ୟ କେହି ମୁଖା ପିନ୍ଧା ଲୋକଟେ ଥିଲା, ଆଉ ଯାହାକୁ ତମେ ମୋତେ ଭାବୁଥିବ। ଏମିତି କହିକି ଏପଟେ ରାମ ତାଙ୍କର କହିଦେଉଛନ୍ତି ଚିକିଙ୍କୁ। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏମିତି କିଛି ହେଇଥିବ?